ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆମେ ଛାତ ଉପରେ ବା ଟେରାସରେ ଆମେ ଯେଉଁ ଗାର୍ଡ଼େନିଂ କରୁଛେ, ତ ପ୍ରଥମ ଜିନିଷ ହେଉଛି ଆମେ ଆମର ଟେରାସ୍ ଗାର୍ଡ଼େନକୁ କେମିତି ପ୍ରୋଟେକ୍ଟ କରିବା, ମାନେ ଆମ ଛାତକୁ କେମିତି ଆମେ ୱେଦର ସିଲ୍ କରିବା, ଯେମିତିକି ଆମେ ଯେତେ ପ୍ଲାଣ୍ଟସ୍ ଲଗାଉଛେ ଛାତ ଉପରେ, ଯାହାଦ୍ୱାରା କି ଆମ ଛାତକୁ କୌଣସି ପ୍ରକାର ଡ୍ୟାମେଜ୍ ନ ହୁଏ। ତ ସେଥିପାଇଁ ଆଜିର ଭିଡ଼ିଓରେ ଆମେ ଡିଟେଲରେ ଦେଖିବା ଯେ ଆପଣ ନିଜ ନିଜର ଛାତକୁ କେମିତି ୱେଦର ସିଲ୍ କରିପାରିବେ ଏବଂ ଆପଣଙ୍କର ଟେରାସ୍ ଗାର୍ଡ଼େନକୁ କେମିତି ପ୍ରୋଟେକ୍ଟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଘରକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଆପଣଙ୍କର ଗାର୍ଡ଼େନ୍ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ତ ସେଇ ଟପିକ୍ ଉପରେ ଆଜିର ଏ ଭିଡ଼ିଓ। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳି ଭାବରେ ବହୁତ ସାରା ଗାର୍ଡ଼େନିଂ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲରେ ଦେଖେଇବି ଯେ ଆପଣ କେମିତି ନିଜର ଟେରାସ୍ ଗାର୍ଡ଼େନକୁ ପ୍ରୋଟେକ୍ଟ କରିବେ। ତ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯଦି ବି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟରେ ଲେଖିକି ମୋତେ ପଚାରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ ଆପଣଙ୍କର ଟେରେସ୍ ଗାର୍ଡ଼େନକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ କରିବାକୁ ପଡ଼ିବ। ତ ଯାହା ବି ଆପଣଙ୍କ ଛାତ ଉପରେ ଜିନିଷ ଅଛି, ସବୁକୁ ଆପଣ ପ୍ରଥମେ ଛାତ ଉପରୁ ବାହାର କରନ୍ତୁ। ଯେତେ ବି ଗଛ ଅଛି କିମ୍ବା କୁଣ୍ଡ ଅଛି, ସବୁକୁ ଛାତ ଉପରୁ ବାହାର କରିକି ପ୍ରଥମେ ଛାତ ଉପରଟାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ କରନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କର ଛାତ ଉପରେ ଯେତେ ସବୁ ଶିଉଳି ଅଛି କିମ୍ବା ମାଟି ଲାଗିଛି, ତାକୁ ଆପଣଙ୍କୁ ଏଭଳି ଭାବରେ ସଫା କରିବାକୁ ପଡ଼ିବ। ତ ଆପଣ ଯେକୌଣସି ବି ରଙ୍ଗ ମିସ୍ତ୍ରୀଙ୍କୁ ଧରିକି କାମ କରିପାରିବେ, ଯାହାଦ୍ୱାରା କି ସେମାନେ ଏଫିସିଏଣ୍ଟଲି ତାଙ୍କର କାମ କରିଥାନ୍ତି। ତ ଏଇଭଳି ଭାବରେ ଦେଖିପାରୁଥିବେ ଆମର ଲୋକ ଏଠି କେମିତି କାମ କରୁଛନ୍ତି। ତ ପ୍ରଥମେ ପୁରା ଛାତକୁ ଯେତେ ସବୁ ସେଥିରେ ଶିଉଳି ଥିଲା, ତାକୁ କଣ୍ଟା ବ୍ରସରେ ଘଷା ହେଇକି ପୁରା ସଫା କରାହେଇଥିଲା। ତାପରେ ସେଥିରେ ଭଲସେ ପାଣି ମରା ହେଇକି ଛାତକୁ ଦୁଇଥର ଧୁଆ ହେଇଥିଲା ଏବଂ ସେ ପାଣିକୁ ସମ୍ପୂର୍ଣ୍ଣ ଭାବରେ ଛାତ ଉପରୁ ଶୁଖିବା ଯାଏଁ ତାକୁ ଛଡ଼ା ହେଇଥିଲା। ତାପରେ ଯଦି ଆପଣଙ୍କର ଛାତରେ କିଛି କ୍ରାକ୍ ରହୁଛି, ତାହେଲେ ତାକୁ ଆପଣ ଏଇଭଳି ଭାବରେ କ୍ରାକ୍ ପୁଟି ୟୁଜ୍ କରିକି ସେ କ୍ରାକ୍ ଗୁଡ଼ିକୁ ଫିଲ୍ କରିପାରିବେ। ତ ଯଦି ବହୁତ ପତଳାରେ କ୍ରାକ୍ ଅଛି, ତାହେଲେ ତାକୁ ଆପଣ ଟିକେ ଖୋଳିକି ଏଇଭଳି ଭାବରେ ଚଉଡ଼ା କରିଦିଅନ୍ତୁ ଏବଂ ତା ଦେହରେ ଆପଣ କ୍ରାକ୍ ପୁଟି ଦେଇକି ସେ କ୍ରାକ୍ ଗୁଡ଼ିକୁ ଫିଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ୱାଟର ଲିକେଜ୍ ଆଉ ହେବ ନାହିଁ ଏବଂ ଆପଣଙ୍କର ଛାତକୁ ମଧ୍ୟ ଏଇଟା ସୁରକ୍ଷା ଦେବ। ତାପରେ ଛାତରୁ ସମ୍ପୂର୍ଣ୍ଣ ଭାବରେ ପାଣି ଶୁଖିଯିବା ପରେ ଆପଣ ଏଇଭଳି ଭାବରେ ଏସିଆନ୍ ପେଣ୍ଟର ଡ୍ୟାମ୍ପ ପ୍ରୁଫ୍ ଅଲ୍ଟ୍ରାର ଗୋଟେ କୋଟ୍ ଆପଣ ଛାତ ଉପରେ ଦିଅନ୍ତୁ। ତ ଏହାର ସଲ୍ୟୁସନ୍ ରହିବ, ଯେତିକି ଆପଣ କଲର୍ ନେବେ ତା'ର 20ରୁ 30% ଆପଣ ସେଥିରେ ପାଣି ମିଶାଇକି ପତଳା କରି ଫାଷ୍ଟ କୋଟ୍ ଆପଣ ସମ୍ପୂର୍ଣ୍ଣ ଛାତରେ ଭଲ ଭାବରେ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ବେସ୍ ଏଇଟା ତିଆରି ହେଇଯିବ। ତାପରେ ଆପଣ ଯେଉଁ ସେକେଣ୍ଡ କୋଟ୍ଟା ସେଥିରେ ଦେବେ, ସେଇଟାକୁ ଆପଣ ଟିକେ ବହଳା ବା ମୋଟା ଲେୟର୍ରେ ଦେବେ। ତ ଫାଷ୍ଟ କୋଟ୍ ଦେବାର 2ରୁ 4 ଘଣ୍ଟା ପରେ ଯେତେବେଳେ ସେ ଲେୟାରଟି ଭଲସେ ଶୁଖିଯିବ, ତାପରେ ଆପଣଙ୍କୁ ତା'ର ସେକେଣ୍ଡ କୋଟ୍ ଦେବାକୁ ପଡ଼ିବ। ତ ସେକେଣ୍ଡ କୋଟ୍ରେ ଆପଣ କମ୍ ପାଣି ମିଶାଇକି ଦିଅନ୍ତୁ, ଯାହାଦ୍ୱାରା କି ତା ଲେୟାରଟା ମୋଟା ରହିବ। ତ ସେକେଣ୍ଡ କୋଟ୍ ଶୁଖିବା ପରେ ଆପଣ ତା ଉପରକୁ ଯାଆନ୍ତୁ। ତାପରେ ସେଥି ପର୍ଯ୍ୟନ୍ତ ଆପଣ ତା ଉପରକୁ ଯାଆନ୍ତୁ ନାହିଁ, ଗଲେ କଲର୍ ଛାଡ଼ିବାର ଚାନ୍ସେସ୍ ଥାଏ। ତ ଏଇଭଳି ଭାବରେ ଆପଣଙ୍କୁ 2 କୋଟ୍ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ ଯେତେବେଳେ ଆପଣଙ୍କର ଟୋଟାଲ୍ କଲରିଂ ଚାଲିଥାଏ। ତ ବର୍ତ୍ତମାନ ଆମର 2ଟା ଲେୟାର କମ୍ପ୍ଲିଟ୍ ଭାବରେ କଲର୍ ହେଇଯାଇଛି। ତାପରେ ଆକୁ ଆମେ ଶୁଖିବା ପାଇଁ ଏଇଭଳି ଭାବରେ ଛାଡ଼ିଦେବା। ତ ଯେତେବେଳେ ଏଇଟା ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ଆମେ ତା ଉପରକୁ ଯିବା।
ମୁଁ ଟୋଟାଲ୍ ଗାର୍ଡ଼େନର ରିଷ୍ଟୋରେସନ୍ କରିଛି, ଟୋଟାଲ୍ ଡେକୋରେସନ୍ ଚେଞ୍ଜ କରିଛି ଗାର୍ଡ଼େନର। ତ ଫାଷ୍ଟ ରୁଫ୍ ଟପ୍କୁ ପେଣ୍ଟ କରିବାକୁ ପଡ଼ିଲା, ତାପରେ ସେକେଣ୍ଡ ଏଭଳି ଷ୍ଟାଣ୍ଡ ତିଆରି କଲି, ତାପରେ ପ୍ଲାଣ୍ଟସକୁ ସଜେଇଲି। ଟୋଟାଲ୍ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି। ତ ଯଦି ଆପଣମାନେ ଏଇଭଳି ଭାବରେ ନିଜର ଟେରାସ୍ ଗାର୍ଡ଼େନକୁ ଡେକୋରେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରିପାରିବେ। ଏବଂ ଆପଣଙ୍କର ଛାତକୁ ଯଦି ଆପଣ ୱାଟରପ୍ରୁଫ୍ କରିବାକୁ ଚାହୁଁଛନ୍ତି ଏବଂ ୱେଦର ସିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ କରିପାରିବେ ଏବଂ ଗୋଟେ ନୂଆ ଲୁକ୍ ମଧ୍ୟ ଆସିବ ଆପଣଙ୍କର ଛାତକୁ। ତ ଏଇଭଳି ଭାବରେ ମୁଁ ଷ୍ଟାଣ୍ଡ ତିଆରି କରିଛି। ତ ଏ ଷ୍ଟାଣ୍ଡ ବିଷୟରେ ମୁଁ ଆପଣମାନଙ୍କୁ ପରେ ଆଉ ଗୋଟେ ଭିଡ଼ିଓରେ ଦେଖେଇଦେବି। ତ ପ୍ଲାଣ୍ଟସକୁ ଡେକୋରେସନ୍ କରିଦେଇଛି। ତାପରେ 4-5 ଦିନ ପୁରା ଟିକେ ଏପଟ ସେପଟ ହେଇଗଲା ପ୍ଲାଣ୍ଟସ୍ ମାନଙ୍କର, ସବୁଥିରେ କିଛି କିଛିଟା ପ୍ରୋବ୍ଲେମ୍ ଆସିଛି, ତାକୁ ମୁଁ ରେକ୍ଟିଫାଇ କରିବି ଏବଂ ତା'ର ସଲ୍ୟୁସନ୍ ମୁଁ ବାହାର କରିବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଏବଂ ଯଦି ଆପଣ ନିଜର ଗାର୍ଡ଼େନକୁ ଏଭଳି ଡେକୋରେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, happy gardening.